କାମ କରୁନି।
ଏକରେ ଦେଖା ଯାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଆଉ ସକାଳୁ ସକାଳୁ ମୁଁ ମାନେ ଉଠିକି, ମୁଁ 5ଟା ବେଳୁ ଉଠିଲିଣି। ତ ଯାଇଥିଲି ଟିକେ ଲେବର ଖୋଜିବା ପାଇଁ। ବହୁତ ଦିନ ପରେ ଗୋଟେ କାମ ଆସିଛି, ମାନେ ବାଲି ସର୍ଟ ଟ୍ରିପ୍ ହେବ ଆଉ ଟ୍ରାକ୍ଟରରେ କାମ ହେବ। ତେଣୁ ମୁଁ ଯାଇଥିଲି ଲେବର ଠିକ୍ କରିବା ପାଇଁ। ସକାଳୁ ସକାଳୁ 5ଟା ବେଳୁ ଯାଇଥିଲି, ବାସ୍ ଲେବର 2 ଜଣ ଠିକ୍ କରିକି ଆସିଛି। ତ 7ଟା 7:30 ବେଳକୁ ମୁଁ ବାହାରିବି, ମାନେ ଆମର ଟ୍ରିପ୍ ହେବ ବାଲି। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ, ଆଉ ବର୍ତ୍ତମାନ ଟିକେ ବ୍ରସ୍ ଫ୍ରସ୍ କରିବା। ବ୍ରସ୍ କରିକି ଟିକେ ଅଳ୍ପ କିଛି ଖାଇଦେଇକି ବାହାରିବା କାମକୁ। ତ ବହୁତ ଦିନ ପରେ କାମଟା ଆସିଛି, ତେଣୁ ଛାଡ଼ି ହେବନି। ତ ଚାଲନ୍ତୁ, 5-7 ଟ୍ରିପ୍ ବାଲି ହେବ, ତ ସେଇଟା କରିଦେଇକି ଆସିବା। ତାପରେ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ବ୍ରସ୍ କରିବା। ଆଉ ବ୍ରସ୍ କରିସାରିଲା ପରେ ଖାଇ ଖାଇକି ବାହାରିବା। ତ ଫାଇନାଲି ମୁଁ ବ୍ରସ୍ ବର୍ତ୍ତମାନ ନେଇକି ଆସିଲି। ଛାତ ଉପରେ ଟିକେ ବ୍ରସ୍ କରିଦେବା। ବ୍ରସ୍ କରିକି ଏଇଠି ମାନେ ମୁହଁ ଫୁହଁ ଧୋଇ ଦେଇକି ପଳେଇବା, ଯାଇକି ଖାଇବା। ଆଉ ଦେଖନ୍ତୁ ଆକାଶୀ ଫୁଲ କେମିତି ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ମୁଁ ବ୍ରସ୍ କରିସାରିଲିଣି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ କିଛି ହାଲକା ଖାଇବା। ଖାଇବା ମାନେ କିଛି ନିମକି ମିମକି ଟିକେ ଖାଇବା, ଖାଇଦେଇ ବାହାରିବା। ସକାଳୁ ସକାଳୁ ମାଛ ଆସିଲାଣି। ତ ଫାଇନାଲି ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଡ଼ି ନେଇକି ଆସିସାରିଲିଣି। ତ ଏଇଠି କାମ ହେବ। ଦେଖନ୍ତୁ, ଲେବର ମାନେ ମାରୁଛନ୍ତି ଟ୍ରିପ୍। ଆଉ ଏଇଟା ହେଉଛି ଦେଖନ୍ତୁ ଗାଡ଼ି, ବର୍ତ୍ତମାନ ବାଲି ଲୋଡ଼ିଂ ଚାଲିଛି। ତ ଚାଲନ୍ତୁ, ବର୍ତ୍ତମାନ ଏଠି ଲୋଡ଼ିଂ ହେଲା ପରେ ଏଠି 2 ଟ୍ରିପ୍ ଲୋଡ଼ ହେବ। ତାପରେ ପୁଣି ଗୋଟେ ବଡ଼ ଗାଡ଼ି ଆସିବ, ସିଏ ବି ଲୋଡ଼ ହେବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବର ଗଛ ମୂଳରେ ବସିଛି। ଏଇଟା ହେଉଛି ଦେଖନ୍ତୁ ବର ଗଛ, ଏପଟେ ଚାଲିଛି କାମ। ଆଉ ସକାଳୁ ସକାଳୁ ଆପଣ ତ ଜାଣିଛନ୍ତି, ସେଉ ଖାଇକି ଆସିଛି। ତ ବର୍ତ୍ତମାନ ବେଶୀ ଟାଇମ୍ ହେଇନାହିଁ, ଭୋକ ବି ଲାଗିନାହିଁ। ଦେଖିବା ଭୋକ ଲାଗିଲେ କ'ଣ କରିବା। ଏପଟେ ଚାଲିଛି କାମ।
ତ ଏମିତି କେବେ ହେଇନଥିଲା, ପ୍ରଥମ ଥର ପାଇଁ ଗାଡ଼ି ନଉଟିଗଲା ଆଜି। ତ ଦେଖିବା କେମିତି କ'ଣ କରାଯିବ। ଆଉ ଲେବରମାନେ ବାଲି ଟାଣୁଛନ୍ତି, ତାପରେ ତାକୁ ଟେକିକି କେମିତି ଟଣା ହେଇକି ଉଠାଯିବ ଆଉ।
ତ ଫାଇନାଲି ଗାଡ଼ି ନଉଟି ହେଇଥିଲା ଯେଉଁ ଉଠିଗଲା। 6-7 ଜଣ ଲୋକ ଥିଲେ, ତାକୁ ବାଲିଟାକୁ ମାନେ ଉଜାଡ଼ି ଦେଇକି ଟାଣି ଦେଇକି ତାପରେ ତାକୁ ଟେକିକି ଉଲଟେଇ ଦେଲେ। ଭାଗ୍ୟ ଭଲ ଗାଡ଼ିଟା ଉଠିଗଲା, ଗାଡ଼ିର କିଛି ଅସୁବିଧା ହେଇନାହିଁ। ତ ବର୍ତ୍ତମାନ ମୁଁ ଏବେ ଜଷ୍ଟ ଏଇ ବାହାରିକି ଆସିଲି ସେଠୁ। ଆସିକି ଦେଖନ୍ତୁ, ଏପଟେ ବର୍ତ୍ତମାନ ଲୋଡ଼ ବି ଚାଲିଛି। ଏଇଟା ଲାଷ୍ଟ ଟ୍ରିପ୍ କରିଦେଇକି ପଳେଇବା। ଆଉ ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି ରହିଛି, ବର୍ତ୍ତମାନ ବହୁତ ଦୂରରେ ଅଛି। ଆଉ ବର୍ତ୍ତମାନ ମୁଁ ବାଲି ସର୍ଟ ଟ୍ରିପ୍ ସରିଲା ପରେ ମୁଁ ବର୍ତ୍ତମାନ ଗୋଟେ ଇଟା ଟ୍ରିପ୍ କରିବା ପାଇଁ ଆସିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଇଟା ହାଟରେ ଅଛି। ଏଇଟା ହେଉଛି ଧଳା ଇଟା କଟା ହେଉଛି। ବର୍ତ୍ତମାନ ସୁର ମାର୍କେଟରେ ମୁଁ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ତ କିଛି ଖିଆ ହେଇନି। ତ ବର୍ତ୍ତମାନ 2ଟା ପାଖାପାଖି ହେଇଗଲାଣି। ଆଉ ତ କ'ଣ କରିବା, ତ ବର୍ତ୍ତମାନ ଲେବର ଆସିନାହାନ୍ତି, ତାଙ୍କ ଲେବର ଲୋଡ଼ିଂ ଦେବେ। ତ ଲୋଡ଼ ନେଇକି ଯିବା, ତଥାପି ଆହୁରି ଅଧଘଣ୍ଟା ଲେଟ୍ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସୋର ମାର୍କେଟରେ ଇଟା ଫ୍ୟାକ୍ଟ୍ରି ଅଛି। ଏଇଟା ଦେଖନ୍ତୁ, ଇଟା ସବୁ କଟା ହେଇଛି, ଧଳା ଇଟା ଏପଟେ। ତ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା 6:30 ବାଜିଛି। ତ ବର୍ତ୍ତମାନ ମୁଁ ଆସିକି ଘର ପହଞ୍ଚିଲି। ତ ସୋରରୁ ମୋତେ ଘର ଆସିକି ପହଞ୍ଚିତେ କମ୍ ସେ କମ୍ 2 ଘଣ୍ଟା ଲାଗିଗଲା, କାହିଁକିନା ରାସ୍ତାରେ ବହୁତ ଟ୍ରାଫିକ୍ ଜାମ୍ ଆଉ ରାସ୍ତା ବି ବହୁତ ଖରାପ ଥିଲା।
ଆଉ ମାନେ 1500 ଏଇଟା ମୁଁ ଲୋଡ଼୍ କରିକି ନେଇକି ଆସିଲି, ଧୀରେ ଧୀରେ ନେଇକି ଆସିଲି। ଏବେ ଜଷ୍ଟ ଲୋଡ଼୍ କରିକି ଆସିକି ପହଞ୍ଚିଲି ଘର। ଆଉ ଜଷ୍ଟ ମୁଁ ଏବେ ଆସିକି ଗାଧେଇକି ଟିକେ ମାନେ ମୁଣ୍ଡ ବି ଖାଇକି ନାହିଁ, ଜଷ୍ଟ ଆସିକି ପହଞ୍ଚିଲି। ଆଉ ତ ଚାଲନ୍ତୁ, ବର୍ତ୍ତମାନ କ'ଣ ହେଇଛି ନାହିଁ ଖାଇବା। ଦିନ ସାରା ଆଜି ପେଟରେ ଦାନା ପଡ଼ିନାହିଁ, ତ ମନ ବି ଦୁଃଖ, ଗାଡ଼ି ନଉଟି ହେଇଥିଲା। ତାପରେ ମୁଁ ତ ପଳେଇଲି ସେପଟେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା କ'ଣ ସବୁ ହେଉଛି। ମାନେ ବାପା ଯାଇଥିଲେ ମାର୍କେଟ, ନେଇକି ଆସିଛନ୍ତି ପାଣିଆଖିଆ ମାଛ। ବୋଉ ବସିକି କେଳଉଛି ମୁଁ ଜଷ୍ଟ ଆସିକି ପହଞ୍ଚିଲା ବେଳକୁ। ତ ଚାଲନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ ପାଣିଆଖିଆ ମାଛ କେମିତି କ'ଣ ରୋଷେଇ ହେବ, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ମୁଁ ଟିକେ ମୁଣ୍ଡ ଫୁଣ୍ଡ ଖାଙ୍କିକି ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି ପାଣିଆଖିଆ ମାଛର କେମିତି କ'ଣ ତରକାରୀ ଭଜା ହେଉଛି। ଆଜି ପଖାଳ ଭଜା ଖାଇବା।
ଆପଣଙ୍କ ଦେବୀ।
ଦେଖନ୍ତୁ, ବର୍ତ୍ତମାନ ଆସିଛି ପଣିଆଖିଆ ମାଛ, ଏକଦମ ବଡ଼ ବଡ଼ ସାଇଜ୍ ପଣିଆଖିଆ ମାଛ ଆସିଛି। ତ ଏଇଟା ଆଜି ଗୋଟେ ଭଲ ରେସିପିଟେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ମାଛ ଭଜା।
ଭାତ ଦେବି ନା ଆଣିକି? ଭାତ ବାଢ଼ି ମା
ତ ଫାଇନାଲି କାଲି ମୁଁ ବ୍ଲଗ୍ସ ମାନେ ଏଣ୍ଡ କରିନଥିଲି ରାତିରେ। ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳ ସକାଳ ହେଇଛି। ବର୍ତ୍ତମାନ ସକାଳ, ଜଷ୍ଟ ସକାଳ, ମାନେ 5:30ରୁ 6ଟା ଭିତରେ ବର୍ତ୍ତମାନ ଟାଇମ୍ ହେବ। ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି। ବାସ୍, ଏବେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ କାଲିର ଭିଡ଼ିଓ କେମିତି ଲାଗିଲା, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.